ବାଲେଶ୍ୱର ବାହାନଗା ସ୍ଥିତ ରେଳ ଦୁର୍ଘଟଣାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳ ବାହାନଗାକୁ ଯାଇ କରିବେ ସ୍ଥିତିର ଅନୁଧ୍ୟାନ। ଦିଲ୍ଲୀରେ ଦୁର୍ଘଟଣା ଓ ରେସ୍କ୍ୟୁ ଅପରେସନର କଲେ ସମୀକ୍ଷା। ଗୃହମନ୍ତ୍ରୀ, ଏନ୍ଡିଆର୍ଏଫ୍ ଡିଜି ଓ ବରିଷ୍ଠ ରେଳ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା। ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 18 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। ବାୟୁସେନା ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ କରାଗଲା ଉଦ୍ଧାର କାର୍ଯ୍ୟ। ଟ୍ରାକ୍ରୁ ହଟାଗଲା କ୍ଷତିଗ୍ରସ୍ତ ବଗି। ଟ୍ରେନ୍ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ। ଦୁଇ ଏକ୍ସପ୍ରେସ୍ ଟ୍ରେନ୍ କରମଣ୍ଡଳ ଓ ବାଙ୍ଗାଲୋର ହାୱଡ଼ା ଲାଇନଚ୍ୟୁତ ହୋଇ ମାଲଗାଡ଼ିକୁ ଧକ୍କା ଦେବା ପରେ ମୃତ୍ୟୁ ସଂଖ୍ୟା 261କୁ ବୃଦ୍ଧି। 900ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତଙ୍କ ଚିକିତ୍ସା ଉପରେ ନଜର ରଖିବାକୁ ଗଠନ ହୋଇଛି ରେଲୱେ ଟିମ୍। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀଙ୍କ ସହ କଲେ ଆଲୋଚନା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆହତ ଯାତ୍ରୀଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କଲେ। ରେଳମନ୍ତ୍ରୀ ଅଶ୍ୱିନୀଙ୍କ ସହ ଆହତ ଯାତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର। ବାହାନଗା ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତ୍ୟୁ ସଂଖ୍ୟାକୁ ନେଇ ରେଳମନ୍ତ୍ରୀଙ୍କ ସହ କଥା କଟାକଟି। ପଶ୍ଚିମବଙ୍ଗ ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ଘୋଷଣା। ତାମିଲନାଡୁର ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 1 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ରେଳ ବଗିରୁ ଉଦ୍ଧାର କରି ରଖାଯାଉଛି ମୃତଦେହ। ଦୁର୍ଘଟଣାସ୍ଥଳ, ହସ୍ପିଟାଲ ସବୁଠି ପଡ଼ି ରହିଛି ଯାତ୍ରୀଙ୍କ ପାର୍ଥିବ ଶରୀର। ବାଲେଶ୍ୱରରୁ କଟକ ପ୍ରତି ମେଡିକାଲରେ ଭର୍ତ୍ତି ହେଉଛନ୍ତି ଆହତ। ହସ୍ପିଟାଲ ହସ୍ପିଟାଲ ବୁଲି ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ପରିବାର। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱର ରୁଟ୍ରେ ରେଳସେବା ପ୍ରଭାବିତ। ଆଜି ଓ ଆସନ୍ତାକାଲି ପାଇଁ 12ଟି ଟ୍ରେନ୍ ବାତିଲ, 4ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ଟ୍ରେନ୍ ବାତିଲ ଯୋଗୁଁ ହଜାର ହଜାର ଯାତ୍ରୀ ପ୍ରଭାବିତ। ଦୁଃଖ ବେଳେ ଲୁଟ୍। ରେଳ ଦୁର୍ଘଟଣା ଯୋଗୁଁ ଟ୍ରେନ୍ ବାତିଲ ପରେ ହନ୍ତସନ୍ତ ଯାତ୍ରୀଙ୍କଠାରୁ ଟିକେଟ୍ ବାବଦରେ ଦେଢ଼ ଗୁଣାରୁ ଅଧିକ ଦର କଷୁଛନ୍ତି ବସ୍ ମାଲିକ। ପୁରୀ ବସ୍ଷ୍ଟାଣ୍ଡରେ କୋଲକାତା ଯିବାକୁ 700 ଜାଗାରେ ଦାବି କରୁଛନ୍ତି 1700 ଟଙ୍କା। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ରେଳ ଦୁର୍ଘଟଣା ପରେ ସାରା ବିଶ୍ୱରେ ଶୋକର ଛାୟା। ଶୋକ ସନ୍ଦେଶ ପଠାଉଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ। କାନାଡା ପ୍ରଧାନମନ୍ତ୍ରୀ କହିଲେ ହୃଦୟ ବିଦାରକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ନେପାଳ ପିଏମ୍। ତାଇୱାନ, ଅଷ୍ଟ୍ରେଲିଆ ଓ ୟୁରୋପିଆନ ୟୁନିୟନ ବି ଜଣାଇଲା ଶୋକ।